ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ସମ୍ପର୍କକୁ ନେଇ ଏବେ ଆସିଛି ସବୁଠାରୁ ବଡ଼ ଖବର। ପଶ୍ଚିମବଙ୍ଗ ସରକାର ବଦଳିବା ମାତ୍ରେ ହିଁ ଦୁଇ ଦେଶ କୂଟନୈତିକ ଏବଂ ସୀମା ସୁରକ୍ଷା ନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆରମ୍ଭ ହୋଇଛି। ବାଂଲାଦେଶକୁ ଲାଗିଛି ଏକ ଶକ୍ତ ଝଟକା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ନେବା ମାତ୍ରେ ହିଁ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ବାଂଲାଦେଶକୁ ନିଜର ପୁରୁଣା ଭୁଲ ସୁଧାରିବାକୁ ମଧ୍ୟ ବାଧ୍ୟ କରିବ। ହଁ ଆଜ୍ଞା, କଣ ସେଇ ବଡ଼ ନିଷ୍ପତ୍ତି? ପଶ୍ଚିମବଙ୍ଗରୁ କେମିତି ବିଦା ହେବେ ଅବୈଧ ଅନୁପ୍ରବେଶକାରୀ, ଆସନ୍ତୁ ଜାଣିବା ଏହି ଭିଡିଓଟିରେ। ବନ୍ଧୁଗଣ, ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ବିଜେପି ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶ ମାନଙ୍କୁ ସବୁଠାରୁ ବଡ଼ ମୁଦ୍ଦା କରିଥିଲା। ଆଉ ସରକାର ଗଠନ ହେବା ପରେ ଏବେ ସେହି ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗର ସମସ୍ତ 23ଟି ଜିଲ୍ଲାର ଅବୈଧ ଅନୁପ୍ରବେଶକାରୀଙ୍କ ପାଇଁ ଡିଟେନସନ ସେଣ୍ଟର ବା ହୋଲ୍ଡିଂ ସେଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଜ୍ଞା, କେନ୍ଦ୍ର ସରକାର ଏଥିପାଇଁ ବର୍ଷକ ପୂର୍ବରୁ ନିର୍ଦ୍ଦେଶାବଳୀ ପଠାଇଥିଲେ ମଧ୍ୟ ପୂର୍ବତନ ମମତା ବାନାର୍ଜୀ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସରକାର ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ, ଅର୍ଥାତ୍ ଚିହ୍ନଟ କରିବ, ହଟାଇବ ଏବଂ ବହିଷ୍କାର ମଧ୍ୟ କରିବ। ନୀତିକୁ କଡ଼ାକଡ଼ି ଭାବେ ପାଳନ କରିବେ। ସେମାନଙ୍କୁ ନିଜ ଦେଶକୁ ପଠାଯିବା ପର୍ଯ୍ୟନ୍ତ ଏହି କେନ୍ଦ୍ରଗୁଡ଼ିକରେ ରଖାଯିବ। ଖାଲି ସେତିକି ନୁହେଁ, ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଭାରତ ବାଂଲାଦେଶ ସୀମାରେ, ହଁ ଆଜ୍ଞା, ଖାଲି ସେତିକି ନୁହେଁ, ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଭାରତ ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ବିଏସ୍ଏଫ୍ କୁ 22 କିଲୋମିଟର ଜମି ହସ୍ତାନ୍ତର କରିଛନ୍ତି। ବେଙ୍ଗଲ ସରକାର ବର୍ଡରର ଆଉଟପୋଷ୍ଟ ଏବଂ ବିଏସ୍ଏଫ୍ ର ଭିତ୍ତିଭୂମି ପାଇଁ ଅଲଗା ଭାବେ ଜମି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଜମି ମିଳିବା ମାତ୍ରେ ହିଁ ବିଏସ୍ଏଫ୍ ସିଲିଗୁଡ଼ି ଅଞ୍ଚଳ ବାଡ଼ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛି। ପ୍ରାରମ୍ଭରେ ବାଂଲାଦେଶରେ ସୀମା ସୁରକ୍ଷା ବଳ ଏହି କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ବିଏସ୍ଏଫ୍ର ଫ୍ଲାଗ ମିଟିଂରେ ସ୍ପଷ୍ଟ କରିଦେଇଛି ଯେ ଏହି କାର୍ଯ୍ୟ କଦାପି ବନ୍ଦ ହେବ ନାହିଁ, କାରଣ ଏହା ଏବେ ସୀମାର ନ୍ୟୁ ନର୍ମାଲ ବା ନୂଆ ସ୍ୱାଭାବିକ ସ୍ଥିତି ଭାବରେ ଉଠିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ସରକାରଙ୍କର ଏହି ଡିଟେକ୍ଟ ଏବଂ ଡିଲିଟ୍ ଏବଂ ଡିପୋର୍ଟ ନୀତି ଏବେ ସୀମାରେ ତାର ବାଡ଼ ନିର୍ମାଣ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଏମିତି ଖବର ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।